ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାଳିଆର ସମସ୍ତ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଦୀପାବଳି ଉପଲକ୍ଷେ ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କଲେ ମୁଖ୍ୟମନ୍ତ୍ରୀ। ତେବେ ଯେଉଁ ଭୂମିହୀନ ଚାଷୀ ଭାଇମାନେ ବା ନାମମାତ୍ର ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କେଉଁ ଜିଲ୍ଲାରେ ଏବଂ କେଉଁ ଚାଷୀ ଭାଇମାନଙ୍କୁ ମିଳିଲା ଏହି 2000 ଟଙ୍କା, ତା ସହିତ ସପ୍ତମ କିସ୍ତିର ଟଙ୍କା ମିଳିଲା କି ନାହିଁ। ସବୁକିଛି ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏମିତି ଡେଲି ଡେଲି ଲାଟେଷ୍ଟ ଇନଫର୍ମେସନ୍ ସବୁଠାରୁ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କେଉଁ ଜିଲ୍ଲାରେ ଏବଂ କେତେ ଚାଷୀଙ୍କୁ ମିଳିଲା କାଳିଆ ଯୋଜନାର କେତେ ଟଙ୍କା। ଫ୍ରେଣ୍ଡସ୍, ଆମ ରାଜ୍ୟର ସମସ୍ତ କାଳିଆ ଯୋଜନାର ଚାଷୀ ଭିଡ଼ିଓଟି ଧ୍ୟାନର ସହିତ ଦେଖନ୍ତୁ, ନଚେତ ଆପଣମାନେ ଜାଣିପାରିବେ ନାହିଁ କେଉଁ ଜିଲ୍ଲାରେ ଏବଂ କେଉଁ ଚାଷୀକୁ ମିଳିଲା କାଳିଆ ଯୋଜନା ଏହି ସହାୟତା ରାଶି। ଦର୍ଶକ ବନ୍ଧୁ, ଆମ ରାଜ୍ୟ ସରକାର ଦୀପାବଳି ଉପଲକ୍ଷେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାର ପ୍ରାୟତଃ 1,65,131 କାଳିଆ ଯୋଜନା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ତେବେ ଆପଣମାନେ ଏଠି ଫୁଲ୍ ପ୍ରମାଣ ସହିତ ମଧ୍ୟ ଦେଖିପାରିବେ, 2000 ଟଙ୍କା ଲେଖାଏଁ ସମସ୍ତଙ୍କ ଆକାଉଣ୍ଟକୁ ଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ ଯେ ଏହି ଟଙ୍କା କେଉଁ ଜିଲ୍ଲାର ଚାଷୀ ଭାଇମାନଙ୍କୁ ମିଳିଛି। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଏହି ଟଙ୍କାଟି ପୁରୀ ଜିଲ୍ଲାର ଚାଷୀ ଭାଇଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପୁରୀ ଜିଲ୍ଲାର ଚାଷୀ ଭାଇମାନେ କ'ଣ ପାଇଁ କାଳିଆ ଯୋଜନାର ଟଙ୍କା ପାଇଲେ? ଫ୍ରେଣ୍ଡସ୍, ପିପିଲିର ଉପନିର୍ବାଚନ ସମୟରେ ପୁରୀ ଜିଲ୍ଲାର ବାସିନ୍ଦା ପାଇନଥିଲେ କାଳିଆ ଯୋଜନାର ଟଙ୍କା। ସେଥିପାଇଁ ସେମାନଙ୍କୁ ଷଷ୍ଠ କିସ୍ତିର ଟଙ୍କା ମୁଖ୍ୟମନ୍ତ୍ରୀ ଦୀପାବଳି ଅବସରରେ ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲାର ପ୍ରାୟତଃ 1,65,131 ଜଣ ଚାଷୀ 33 କୋଟି ଟଙ୍କାର ସହାୟତା ପାଇଛନ୍ତି। 2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ଭାବରେ 2000 ଟଙ୍କା ଲେଖାଏଁ ସହାୟତା ପାଇଲେ। ତେବେ ଆପଣମାନଙ୍କ ଭିତରୁ କେଉଁମାନେ ପୁରୀ ଜିଲ୍ଲାର ବାସିନ୍ଦା ଏବଂ ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଏହି ଟଙ୍କାଟି ପାଇଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଆପଣମାନେ ତ ଆଗରୁ ମଧ୍ୟ ଜାଣିଥିବେ, ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର 37,12,941 ଜଣ ଚାଷୀଙ୍କୁ 742 କୋଟି ଟଙ୍କାର କାଳିଆ ସହାୟତା ଆଗରୁ ବଣ୍ଟନ କରିସାରିଥିଲେ। ତେବେ ଏହି ଟଙ୍କାଟି ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀମାନଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। ରାଜ୍ୟର କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାରଙ୍କୁ କୃଷି କାର୍ଯ୍ୟରେ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ଏହି ଟଙ୍କାକୁ ପୁରୀ ଜିଲ୍ଲାର ବାସିନ୍ଦାକୁ ଟ୍ରାନ୍ସଫର କରିଛନ୍ତି। ତେବେ ଏଥିରେ ଚାଷୀ ଭାଇମାନେ ବିଭିନ୍ନ କୃଷି ସାମଗ୍ରୀ ଯଥା ବିହନ, ସାର ତଥା କୀଟନାଶକ ଏବଂ କୃଷି ଯନ୍ତ୍ରପାତି କିଣିବା ପାଇଁ ଆନୁଷଙ୍ଗିକ ଆର୍ଥିକ ସୁବିଧା ପାଇପାରିବେ ଏବଂ ସେମାନଙ୍କର ଋଣ ଭାର ମଧ୍ୟ କମ୍ ହେବ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନେ ଜାଣିପାରିଥିବେ କେଉଁ ଜିଲ୍ଲାକୁ ଏବଂ କେଉଁ ଚାଷୀମାନେ ଏହି ଟଙ୍କାଟି ପାଇପାରିଲେ। ତେବେ ଆପଣମାନଙ୍କ ଭିତରୁ କେଉଁ ଚାଷୀମାନେ ଏପର୍ଯ୍ୟନ୍ତ ପଞ୍ଚମ ଏବଂ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଆସନ୍ତା ଡିସେମ୍ବର ମାସରେ ପୁଣି ଥରେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତେବେ ଆଶା କରୁଛି ଆପଣମାନେ ଏବେ କ୍ଲିଅରଲି ବୁଝିପାରିଥିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।